ପୁଣି ଆସିଯାଇଛି ଜୀବନ ଗିଳା ଅନଲାଇନ୍ ଗେମ୍। ତୁରନ୍ତ ଚେକ୍ କରନ୍ତୁ ମୋବାଇଲ, ଏ ଗେମ୍ ଖେଳୁନି ତ ଆପଣଙ୍କ ପିଲା? ମିଠା କଥା, ରୋମାଣ୍ଟିକ୍ ମେସେଜ ପରେ ଏ ଗେମ୍ ଗିଳୁଛି ଜୀବନ। ୩ ଭଉଣୀଙ୍କ ସୁଇସାଇଡ୍ ଖୋଲିଲା ସାଂଘାତିକ ସତ। ବ୍ଲୁ ହ୍ୱେଲ୍ ଠାରୁ ବି ମାରାତ୍ମକ କୋରିଆନ୍ ଗେମ୍କୁ ସାବଧାନ। ଅନଲାଇନ୍ ଗେମ୍ ଆଜିକାଲି ଏକ ଫ୍ୟାସନ୍ ଆଉ ଟାଇମ୍ ପାସ୍ର ତରିକା। ଏହାକୁ କିଏ ବା ନ ଖେଳିବାକୁ ଭଲ ପାଇବ? ପିଲାଙ୍କଠାରୁ ବୟସ୍କ, ଖାସ୍ କରି ଯୁବପିଢ଼ି, ସମସ୍ତଙ୍କର କ୍ରେଜ୍ ପାଲଟିଛି ଅନଲାଇନ୍ ଗେମ୍। ହେଲେ ଥରେ ଭାବନ୍ତୁ, ଯେତେବେଳେ ମନୋରଞ୍ଜନ ପାଇଁ ଖେଳାଯାଉଥିବା ଏମିତି ଖେଳ ହଠାତ୍ ମୃତ୍ୟୁ ଫାଶ ପାଲଟିଯିବ ଆଉ ଖେଳ ଖେଳରେ ଜୀବନ ହରଣ କରିନେବ, ସେଭଳି ଗେମ୍କୁ ଆପଣ କ'ଣ କହିବେ? ଏମିତି ଏକ ଗେମ୍ ଆସିଥିଲା ବ୍ଲୁ ହ୍ୱେଲ୍, ଯାହାର ସଙ୍ଗୀନ ସତକୁ ଜାଣିବା ପରେ ଏ ଗେମ୍ ମଣିଷର ମାନସ ପଟରୁ ବିଦାୟ ନେଇସାରିଥିଲା। କିନ୍ତୁ ଏବେ ସାମ୍ନାକୁ ଆସିଛି ଠିକ୍ ସେମିତି ଏକ ଜୀବନ ଗିଳା ଖେଳ, କୋରିଆନ୍ ଲଭର ଗେମ୍, ଯାହା ଖେଳ ଖେଳରେ ମଣିଷ ଜୀବନ ନେଇଯାଉଛି ଆଉ ନିଜେ ମଣିଷ ଜାଣି ବି ପାରୁନି। ଆଜ୍ଞା ହଁ, ଗାଜିଆବାଦର ଏ ଖବର ସାରା ଦେଶକୁ ଯେମିତି ସ୍ତବ୍ଧ କରିଦେଇଛି। ଗୋଟିଏ ହସଖୁସିର ସଂସାର, ୩ ନାବାଳିକା ଭଉଣୀଙ୍କ ମଧ୍ୟର ଭଲ ପାଇବା, ଯାହା ମାତ୍ର ଗୋଟିଏ ଝଟକାରେ ଖତମ ହୋଇଯାଇଛି। 9 ମହଲା ଉପରୁ ଏକା ସାଙ୍ଗେ ତଳକୁ ଡେଇଁ ପଡ଼ି ୩ ଭଉଣୀ ଜୀବନ ହାରି ଦେଇଛନ୍ତି। ପରିବାରଠାରୁ ପୋଲିସ ସମସ୍ତେ ଆଶ୍ଚର୍ଯ୍ୟ ଯେ ଏକାଥରେ ୩ ଭଉଣୀ ଏମିତି କାହିଁକି କଲେ। କାରଣ ଖୋଜା ଆରମ୍ଭ ହେଲା ଓ ତଦନ୍ତ ବେଳେ ୩ ଭଉଣୀଙ୍କ ହାତ ଲେଖା ଏକ ଡାଏରୀରୁ ମିଳିଲା ସୁଇସାଇଡ୍ ନୋଟ୍। ଆଉ ସେଥିରୁ ଯେଉଁ ସତ ସାମ୍ନାକୁ ଆସିଛି ତାହା ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଛାତିରେ ଛନକା ପଶିଯିବ, ଖାସ୍ କରି ସମସ୍ତ ଅଭିଭାବକମାନଙ୍କର। ଅନଲାଇନ୍ ଗେମ୍ ନା ମୃତ୍ୟୁର ମାୟାଜାଲ? ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ କେ ପପ୍ ଓ କେ ଡ୍ରାମାର ରହିଛି ପ୍ରବଳ କ୍ରେଜ୍। ଆଉ ଏହି କ୍ରେଜ୍କୁ ହତିଆର କରିଛି ଏ ଗେମ୍। ଜଣେ ଭର୍ଚୁଆଲ ପାର୍ଟନର ଆସିବେ, ମିଠା ମିଠା କଥା କହିବା ସହ ପଠାଇବେ ରୋମାଣ୍ଟିକ୍ ମେସେଜ। ପରେ ଆରମ୍ଭ ହେବ ବିପଜ୍ଜନକ ଟାସ୍କ, ମାନେ ଚାଟିଂ, ଫଟୋ ସେୟାରିଂ ଓ ଶେଷରେ ଆତ୍ମଘାତୀ କାମ, ଯାହା ଜୀବନ ନେଇଯିବା ପରି। ଠିକ୍ ଏମିତି ଘଟିଛି ଏହି ୩ ଭଉଣୀଙ୍କ ସହ। ସେମାନେ ଅନଲାଇନ୍ ଗେମ୍ ଆଡିକ୍ଟ ଥିବାବେଳେ ପରିବାର ଲୋକେ ବାରଣ କରିଥିଲେ, କିନ୍ତୁ ପରେ ସେ ଗେମ୍ରୁ ଏମିତି କି ଟାସ୍କ ସେପଟୁ ମିଳିଲା ଯେ ଏହି କୋଠାରୁ ତଳକୁ ଡେଇଁ ଏକା ସାଙ୍ଗେ ୩ ନାବାଳିକା ଭଉଣୀ ଜୀବନ ଦେଇଦେଲେ। ଆଉ ଜୀବନ ହାରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ଲେଖିଦେଲେ, "I am really sorry, sorry papa." ଏପରିକି ହାତରେ ଚିତ୍ରିତ ଏକ ସ୍ୟାଡ୍ ଇମୋଜି ବି ଆଙ୍କିଥିଲେ। ହେଲେ ପୋଲିସ ଏ ସୁଇସାଇଡ୍ ସହ କୋରିଆନ୍ ଲଭର ଗେମ୍ର ଲିଙ୍କ ଅଛି କି ନାହିଁ ତାହାର ସନ୍ଧାନ କରୁଛି।
जैसे अभी परिवार से बात हुई है तो इन्होंने पिछले कुछ दिनों से उनको ये फोन का इस्तेमाल करने के लिए थोड़ा प्रतिबंध किया था और उसी से ये लड़कियां थोड़ी परेशान थी और उसी के चलते उन्होंने ये डिसीजन। इनके पास अभी फिलहाल तो फोन नहीं था, वो परिवार के ही जो सदस्य हैं, माँ और बाप, उनके फोन यूज करते थे। और अभी तक के जो हमारी जांच है उसमें किसी गेम का या गेमिंग ऐप का अभी तक सामने नहीं आया है और इसमें अभी हम अधिक जानकारी कर रहे हैं और जैसे ही कोई कंक्लूसिव सामने आता है तो आपको अवगत। और जो अभी तथ्य सामने आ रहा है उसमें यही है कि वो जो कोरियन कल्चर है उससे ज़्यादा प्रभावित थी और जब उनको इससे रोका गया तो वो उससे परेशान थी। जब उनको और इसी के वजह से उन्होंने ये स्टेप उठाया है।
ଗାଜିଆବାଦରୁ ଏମିତି ଲୋମଟାଙ୍କୁରା ଖବର ଆସିବା ପରେ ପ୍ରସିଦ୍ଧ ଅଭିନେତା ତଥା ସମାଜସେବୀ ସୋନୁ ସୁଦ ଏକ ଭିଡ଼ିଓ ମେସେଜ ଜାରି କରିଛନ୍ତି। ଆଉ ଅନଲାଇନ୍ ଗେମ୍ରୁ ବିରତ ରହିବାକୁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବା ସହ ଅଭିଭାବକଙ୍କୁ ସତର୍କ ରହିବାକୁ କହିଛନ୍ତି।
आज गाजियाबाद में 3 बच्चियों ने अपनी जान दे दी। ये बच्चियां हारी नहीं थी, अकेली पड़ गई थी। ऑनलाइन और सोशल मीडिया की दुनिया में हम अपने बच्चों को इतना आगे छोड़ आए हैं कि हमें उनकी चुप्पी सुनाई नहीं देती। कुछ समय पहले ही मैंने गुहार लगाई थी कि 16 साल से कम उम्र के जो बच्चे हैं उन्हें हमें ऑनलाइन और सोशल मीडिया की जो गेमिंग है और वो दुनिया है उससे बहुत दूर रखना है। लेकिन हम अपनी ज़िंदगी में इतने व्यस्त हो जाते हैं कि हम ये भूल जाते हैं कि हमारे परिवार के अंदर एक और ऐसा सदस्य है जो हमारा मोबाइल फ़ोन, जो हमारी सोशल मीडिया है, जिनके साथ बच्चे हमसे ज़्यादा समय बिताना चाहते हैं। अगर हम चाहते हैं कि उनकी ज़िंदगी, हमारी ज़िंदगी, उनका भविष्य, हमारे देश का भविष्य बेहतर हो, तो सबसे पहले ये बैन लगाना ज़रूरी है।
କୋଭିଡ ସମୟରୁ ମୋବାଇଲ ନିଶା ବଢ଼ିଛି। ଅନେକେ ଅନଲାଇନ୍ ଗେମ୍ରେ ବୁଡ଼ି ରହୁଛନ୍ତି, ଖାସ୍ କରି ସ୍କୁଲ ଓ କଲେଜ ପଢ଼ୁଆ ପିଲାମାନେ। ଏହି 3 ଭଉଣୀ ମଧ୍ୟ ଅନଲାଇନ୍ ଗେମ୍ ଆଡିକ୍ଟ ଥିଲେ। ହେଲେ ସେମାନେ ଜାଣିନଥିଲେ ଯେ ବାସ୍ତବରେ 3 ଜଣ ଯାକ ଗେମ୍ରେ ନୁହେଁ, ବରଂ ନିଜ ମୃତ୍ୟୁର ସ୍କ୍ରିପ୍ଟ ସେମାନେ ନିଜ ହାତରେ ଲେଖୁଛନ୍ତି। ତେଣୁ ଆପଣ ବି ସାବଧାନ ହୋଇଯାଆନ୍ତୁ, ନଚେତ୍ ମୋବାଇଲ ସ୍କ୍ରିନ୍ର ଆରପଟେ ବସି ମିଠା ମିଠା କଥା କହୁଥିବା ଭର୍ଚୁଆଲ ଲଭର ସୈତାନ ସାଜି ପିଲାଙ୍କ ଜୀବନ ନେଇଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।